ମା ତାରିଣୀଙ୍କ ମୁଖ ଲାଲ କାହିଁକି? କିଏ ପ୍ରହାର କରିଥିଲା ମାଙ୍କ ମୁଖକୁ? କାହାର ପ୍ରହାରରେ ମାଙ୍କ ମୁଖରେ ରକ୍ତ? ରାଜା ଗୋବିନ୍ଦ ଭଞ୍ଜଙ୍କର ପଛେ ପଛେ ପୁରୀରୁ କେନ୍ଦୁଝରକୁ ଆସିବା ସମୟରେ ହଠାତ୍ କେନ୍ଦୁଝରର ଅଟେଇ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ, ଝରଣାର କୁଳୁକୁଳୁ ନାଦ, ପକ୍ଷୀମାନଙ୍କର କାକଳି, ପଶୁମାନଙ୍କ ଗର୍ଜନରେ ମା ମନ୍ତ୍ରମୁଗ୍ଧ ହୋଇଗଲେ। ଆଉ ମା ରହିଗଲେ ଏଠାରେ। ଶୁଭିଲା ନାହିଁ ମାଙ୍କର ପାଉଁଜି ଶବ୍ଦ। ରାଜା ପଛକୁ ବୁଲିଗଲେ ଆଉ ମା ହୋଇଗଲେ ପାଷାଣ। ସେବେଠାରୁ ସର୍ତ୍ତ ଅନୁସାରେ ମା ପୂଜା ପାଇଲେ ଏଇ ଘଞ୍ଚ ଜଙ୍ଗଲରେ। ମାଙ୍କର ଘଟ ଏହିଠାରେ ସ୍ଥାପନ କରାଗଲା, ତେଣୁ ଏହାର ନାମ ଘଟଗାଁ ରଖାଗଲା। ତେବେ ମା ତାରିଣୀ କିଏ, ସେ କିପରି କେନ୍ଦୁଝରକୁ ଆସିଲେ ଆଉ ଏହି ଜାଗାର ନାମ କିପରି ଘଟଗାଁ ହେଲା, ଏହା ବିଷୟରେ ମୁଁ ଏକ ବିସ୍ତାର ରୂପରେ ଭିଡ଼ିଓ ବନାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିପାରିବେ। ଆପଣମାନେ ଦେଖିଥିବେ ମାଙ୍କର ମୁଖମଣ୍ଡଳ ସବୁବେଳେ ଲାଲ ଥାଏ ଆଉ ମାଙ୍କ ମୁଖରେ ସିନ୍ଦୁର ବୋଳାଯାଏ। ତେବେ କାହିଁକି ଏପରି ହୁଏ, ଏହା ପଛରେ ଏକ ଜନଶ୍ରୁତି ଅଛି। ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। କଥା ଅନୁସାରେ ଜଣେ ଗରିବ ଶବର ସମ୍ପ୍ରଦାୟ ଲୋକର ଦୁଇଟି ପୁତ୍ର ଥିଲେ। ବହୁତ ଗରିବ ହୋଇଥିବାରୁ ସେମାନେ ଗୋଟିଏ ଓଳି ଖାଉଥିଲେ, ଅନ୍ୟ ଓଳିକୁ ଉପାସ ରହୁଥିଲେ। ଦିନେ ତାର ଦୁଇ ପୁଅକୁ ବହୁତ ଜୋରେ ଭୋକ ଲାଗିଲା। ସେମାନେ ଯାଇ ତାଙ୍କ ବାପାକୁ ଖାଇବାକୁ ମାଗିଲେ। ସିଏ ଅବା ଖାଇବା କେଉଁଠୁ ଆଣିବ, ଘରେ ତ ଖାଇବାକୁ କିଛି ମଧ୍ୟ ନଥିଲା। ସେ କହିଲା, ଠିକ୍ ଅଛି, ଚାଲ ଜଙ୍ଗଲକୁ ଯିବା, ସେଠାରେ ଯାହା ମିଳିବ ତାହା ଖାଇବ। ଏହା କହି ସେମାନେ ଜଙ୍ଗଲକୁ ବାହାରିଲେ। ଜଙ୍ଗଲରେ ବୁଲି ବୁଲି ସେମାନେ ଏକ କୁସୁମ ଗଛ ମୂଳରେ ପହଞ୍ଚିଲେ। କୁସୁମ ଗଛରେ ବହୁତ କୋଳି ପାଚିଥାଏ। ଶବର ଜଣକ ଗଛରେ ଚଢ଼ି କୁସୁମ କୋଳି ପାଳିଲା ଆଉ ତଳେ ଥିବା ନିଜ ଦୁଇ ପୁତ୍ରଙ୍କୁ ଦେଲା। ଦୁଇ ପୁଅ ଆନନ୍ଦରେ କୁସୁମ କୋଳି ଖାଉଥାନ୍ତି। ତାଙ୍କ ମଧ୍ୟରୁ ଜଣେ ପୁତ୍ର କୁସୁମ କୋଳି ଖାଇସାରି ତାର ଚୋପାକୁ ମା ତାରିଣୀଙ୍କ ଘଟ ଉପରେ ପକାଇଦେଲା। ଏହା ସେହି କୁସୁମ ଗଛ ଥିଲା ଯେଉଁ ଗଛ ମୂଳେ ମା ତାରିଣୀ ପୂଜା ପାଉଥିଲେ। ସେତେବେଳେ ମାଙ୍କର କୌଣସି ମନ୍ଦିର ନଥିଲା, ମା କେବଳ ଗଛ ମୂଳରେ ପୂଜା ପାଉଥିଲେ। ହେଲେ ସେମାନେ ତ ଏହି ବିଷୟରେ କିଛି ମଧ୍ୟ ଜାଣିନଥିଲେ। ମା ତାରିଣୀ ଏହା ଦେଖି ଉତ୍କ୍ଷିପ୍ତ ହୋଇଗଲେ। ଉଗ୍ର ରୂପ ଧାରଣ କରି ବିରାଟ ସର୍ପ ରୂପ ଧାରଣ କଲେ। ଫଣା ଟେକି ଗର୍ଜନ କଲେ ଆଉ ଶବରର ଗୋଟିଏ ପୁତ୍ରକୁ ଗିଳି ପକାଇଲେ। ଅନ୍ୟ ପୁଅଟି ଏହା ଦେଖି ଖୁବ୍ ଜୋରେ ଚିତ୍କାର କଲା, ବାପା ବାପା, ଭାଇକୁ ସାପ ଗିଳିଦେଲା। ସେ ତ ସାପ ନଥିଲେ, ଥିଲେ ସ୍ୱୟଂ ମା ତାରିଣୀ। ପୁଅଟିର ଚିତ୍କାର ଶୁଣି ତତ୍କ୍ଷଣାତ୍ ଶବର ଜଣଙ୍କ ତଳକୁ ଆସି ଦେଖନ୍ତି ତ ଏକ ବିରାଟକାୟ ସାପ ତାର ପୁଅକୁ ଗିଳି ପକାଉଛି। ଏହା ଦେଖି ସେ କ'ଣ କରିବ କ'ଣ ନାହିଁ କିଛି ଜାଣିପାରିଲା ନାହିଁ। ନିଜ ପୁଅକୁ ବଞ୍ଚାଇବା ପାଇଁ ସେ ହାତରେ ଧରିଥିବା ଟାଙ୍ଗିଆରେ ସାପର ମୁଖକୁ ଆଘାତ କରିଥିଲା। ଟାଙ୍ଗିଆ ଚୋଟର ଆଘାତରେ ମା ତାରିଣୀ ନିଜର ପ୍ରକୃତ ରୂପକୁ ଆସିଗଲେ। ଏହା ଦେଖି ଶବର ଜଣକ ହତବାକ୍ ହୋଇଗଲା। ଦେବୀଙ୍କୁ ଦେଖି ଶବର ଜଣକ ମାଙ୍କର ଗୋଡ଼ ତଳେ ପଡ଼ିଗଲେ ଆଉ ନିଜର ଭୁଲ ପାଇଁ କ୍ଷମା ମାଗିଲେ ଆଉ ତାଙ୍କ ପୁତ୍ରକୁ ମଧ୍ୟ କ୍ଷମା କରିଦେବାକୁ କହିଲେ। ମା ତାରିଣୀ ତ ଦୁଃଖ ହାରିଣୀ ଅଟନ୍ତି, ସେ କ'ଣ ନିଜ ଭକ୍ତଙ୍କ ଉପରେ ରାଗିବେ? ମା ତାଙ୍କୁ କ୍ଷମା କରିଦେଲେ, କିନ୍ତୁ ମାଙ୍କ ମୁଖରେ ଗଭୀର କ୍ଷତ ଚିହ୍ନ ରହିଗଲା। ଦେହୁରୀ ଯେତେବେଳେ ସକାଳୁ ମାଙ୍କୁ ପୂଜା କରିବାକୁ ଆସିଲେ, ମାଙ୍କ ମୁଖରେ କ୍ଷତ ଚିହ୍ନ ଦେଖି ବ୍ୟତିବ୍ୟସ୍ତ ହୋଇଗଲେ। କିଏ ଏପରି କଲା? ମାଙ୍କ ମୁଖରେ କ୍ଷତ ଚିହ୍ନ କିପରି ଆସିଲା? ସେମାନେ ମାଙ୍କୁ ପ୍ରାର୍ଥନା କଲେ, ଆମ ଦ୍ୱାରା କିଛି ଭୁଲ ହୋଇଯାଇନି ତ, ନା ଏହା କିଛି ଅଘଟଣର ପୂର୍ବାଭାସ? ସେହିଦିନ ରାତିରେ ମା ସ୍ୱପ୍ନରେ ଆସି ସବୁ କଥା କହିଲେ ଆଉ କହିଲେ, ମୋ କ୍ଷତ ଚିହ୍ନରେ ସିନ୍ଦୁର ବୋଳିଦିଅ, ମୋ କ୍ଷତ ଚିହ୍ନ ଆଉ ଦେଖାଯିବ ନାହିଁ। ସେବେଠାରୁ ମାଙ୍କ ମୁଖରେ ସିନ୍ଦୁର ବୋଳାଯାଏ ଆଉ ମାଙ୍କର ମୁଖ ସର୍ବଦା ଲାଲ ଦେଖାଯାଏ। ଆଉ ସେବେଠାରୁ ମାଙ୍କର ଅନ୍ୟ ନାମ ସିନ୍ଦୁର ଶୋଭିତା ହେଲା। ସେବେଠାରୁ ଭକ୍ତମାନେ ମଧ୍ୟ ମାଙ୍କ ଉପରେ ସିନ୍ଦୁର ଚଢ଼ାନ୍ତି।
ଆଉ ନିଜ ଘରର ସଙ୍କଟ ହରଣ କରିବାକୁ ମାଙ୍କୁ ପ୍ରାର୍ଥନା କରନ୍ତି। ମାଙ୍କର ପ୍ରିୟ ଫଳ ହେଲା ନଡ଼ିଆ। ମାନସିକ କରି ନଡ଼ିଆଟିଏ ମାଙ୍କୁ ଦେଇଦେଲେ ମା ନିଜର ଭକ୍ତର କଥା ନିଶ୍ଚିତ ଶୁଣନ୍ତି। ତେଣୁ ପ୍ରତିଦିନ ଘଟଗାଁକୁ ହଜାର ହଜାର ମାନସିକ ନଡ଼ିଆ ପହଞ୍ଚିଯାଏ। ତେବେ ମାଙ୍କ ପାଖକୁ ଆସୁଥିବା ଏତେ ସାରା ନଡ଼ିଆର କ'ଣ ହୁଏ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ତା ଉପରେ ଏକ ଭିଡ଼ିଓ ବନାଇବି। ଆଉ ଆପଣମାନଙ୍କ ମଧ୍ୟରୁ କେତେଜଣ କେନ୍ଦୁଝର ଜିଲ୍ଲାର ତାହା ମଧ୍ୟ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।